ନମସ୍କାର, ଜୟ ଶ୍ରୀରାମ ଆଜ୍ଞା ମାନେ। ଚମକି ଦେବାର ଘଟଣାଟେ ଘଟି ଯାଇଛି ଭଦ୍ରକରେ। ଆର୍ ସେଇ ଚମକି ଦେବାର ଘଟଣା ଘଟେଇ ଦେଇଥିବା ଲୋକଟା ହଉଛି ଜଣେ ଟ୍ରକ୍ ଡ୍ରାଇଭର, ଜଣେ ଝିଅକେ ଉଠେଇ ନେଇକରି ବଳାତ୍କାର କରିଦେଇଛନ୍ ଆଜ୍ଞା ମାନେ। ତ ସେ ଭିଡିଓଟା ସିସିଟିଭିରେ ରେକର୍ଡ ହେଇଛି ଆର୍ ସେ ଭିଡିଓଟା ଭାଇରାଲ ହଉଛି। ତ ଆପଣ ମାନେ ସେ ଭିଡିଓଟା ଟିକେ ଦେଖିନଉନ୍। ତ ଭିଡିଓ ଦେଖିଲେ ଆଜ୍ଞା ମାନେ, ସେ ଝିଅକେ କେନ୍ ପ୍ରକାର ସେ ଡ୍ରାଇଭର ଉଠେଇ ନେଇକରି ଗାଡ଼ିରେ ରଖିଦେଇଛନ୍ ଆରୁ ରାତ ସପ୍ତାହ ସେ ବଳାତ୍କାର କରି ଚାଲିଛନ୍। ଆର୍ ଯେତେବେଳେ ସକାଳ ପାଇଲା, ସିସିଟିଭିର ରେକର୍ଡ ଭିଡିଓ ଭାଇରାଲ ହେଲା ଆର୍ ସେ ଧରା ପଡିଗଲେ। ତ ସେଇ ଡ୍ରାଇଭର ସକାଳେ ଧରା ପଡି ସାରିଲା ପରେ ସେ ଥାନାରେ ବକି ଚାଲିଛନ୍ ଯେ ତାଙ୍କର ଭଳିଆ ଯେତେ ବି ଡ୍ରାଇଭର ଅଛନ୍, ସେଇ ଝିଅକେ ସେନ୍ତା ଭଳିଆ ଉଠେଇ ନେଇକରି ବଳାତ୍କାର କରି ଚାଲିଥିଲେ। ଆର୍ ସେ ଡ୍ରାଇଭର ଧରା ପଡି ଯାଇଥିଲେ। ଆର୍ ସେ ହଉଛି ବିହାରର ଆର୍ ଓଡ଼ିଶାରେ ରହିକରି ଗାଡ଼ି ଚଲଉଥିଲେ। ଆର୍ ସେ ବିଷୟରେ ସେଇ ଝିଅ କାଣା କହୁଛନ୍, ଟିକେ ଆପଣ ମାନେ ଦେଖିନଉନ୍।
ଶୋଇଛି କହିଲା, ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି, ଆଉ କଣ କଲା? ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି, କୋଉ ଭାଇ? ନା, ମୋ ସ୍ୱାମୀ।
ତ ଭିଡିଓ ଦେଖିଲେ ଆଜ୍ଞା ମାନେ, ସେ ଝିଅ କହିବାର ହାଲତରେ ନାଇଁ ନ। ଆରୁ ଏଇଟା କହିଛନ୍ ଯେ କେତେବଳ ଭାଇ କହି ଦଉଛନ୍ ତ କେତେବଳ ସ୍ୱାମୀ କହି ଦଉଛନ୍। କାଁଥିଲେ ବୋଲେ ସେ ଟିକେ ପାଗଲିଟା। ସେ ଝିଅକେ କେନେ ଗୋଟେ ଉଠେଇ ଆନିଛନ୍ ଆରୁ ଏଇ ଜାଗାରୁ ନେଇକରି ଯିଏ ପାଇଲେ ସିଏ ବଳାତ୍କାର କରି ଚାଲିଛନ୍ ଆଜ୍ଞା ମାନେ। ସେ ଝିଅକେ ଗୋଟେ ଖେଳନା ଭାବି ନେଇକରି ଲୁଚନ୍ ଆଜ୍ଞା ମାନେ। ତ ଆପଣ ମାନେ ଡ୍ରାଇଭର କେ ଭଗବାନ ଭାବୁଥିବେ, କାଁଥିଲେ ବୋଲେ ଯେ ଅନ୍ନଟା ଆପଣ ମାନେ କହୁଛନ୍, ସେ ଅନ୍ନଟା ଆନା ଜାନା କରୁଛନ୍। ଏମାନେ ଏକା ଆମର ମା ବହେନ ଉପରେ ଖରାପ ନଜର ରଖୁଛନ୍, ସେ ଆପଣ ମାନେ ଭାବି ନାଇଁ ପାରବାର। ସେଥିର୍ଲାଗି ଏଇ ଭିଡିଓ ମାଧ୍ୟମରେ କହିଦେବା ଚାହୁଁଛେ ଯେ ଆପଣ ମାନେ ସତର୍କ ହେଇଯାଉନ୍। ତ କାଁଥିଲେ ବୋଲେ ଆଗାମୀ ଦିନ କି ଆପଣ ମାନଙ୍କର ଘରେ ଏଇ ଘଟଣା ଘଟି ଯାଇପାରେ ଆଜ୍ଞା ମାନେ। ତ ସେଥିର୍ଲାଗି ଆପଣ ମାନେ ଟିକେ ସତର୍କ ହେଇଯାଉନ୍। ତ ଏଇ ଘଟଣା ଉପରେ ଜଣେ ବାବା କାଣା ମତାମତ ରଖିଛନ୍ ଯେ ଟିକେ ଆପଣ ମାନେ ଟିକେ ଦେଖିନଉନ୍।
ଆଉ ଯଦି କୋଉଠି ହିନ୍ଦୁଟିଏ କୋଉଟା କରିଥାନ୍ତା, ସୌମ୍ୟାଶ୍ରୀ କାଣ୍ଡ ବେଳେ ତମେ ଯେଉଁ ଯାତ୍ରା କରୁଥିଲ, ପାଗିଳି ପାଇଁ ଯାତ୍ରା କରୁନା? ପାଗିଳିଟିକୁ ଯେଉଁ ନେଇକି ରେପ୍ କରିଦେଲା, ତମେ ସବୁ ଯାତ୍ରା କର, କୁହ କିଏ କରିଛି ୟାକୁ, ତାକୁ କୋଉ ଦଣ୍ଡ ମିଳିବା ଦରକାର।
ଭିଡିଓ ଦେଖିଲେ ଆଜ୍ଞା ମାନେ, ବାବା ଯାହା କହିଲେ ଠିକ କହିଲେ। ଆରୁ ସେ ବାବା ଏଇଟା କହିଛନ୍ ଯେ ସେଇ ଝିଅକେ ଯେତେ ଲୋକ ବି ବଳାତ୍କାର କରି ଚାଲିଥିଲେ, ସେ ଲୋକକେ କଡ଼ା ଦଣ୍ଡ ମିଲୁ ବୋଲି। ଆର୍ ସେଇ ଗାଡିର ମାଲିକ କାଣା କହିଛନ୍, ଟିକେ ଆପଣ ମାନେ ଦେଖିନଉନ୍।
ଭଦ୍ରକରେ ଗୋଟେ ପାଗଳିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି।
ଭିଡିଓ ଦେଖିଲେ ଆଜ୍ଞା ମାନେ, ସେ ଗାଡିର ମାଲିକ ଏଇଟା କହୁଛନ୍ ଯେ ସେ ଡ୍ରାଇଭର କେ ଯେନ୍ ଦଣ୍ଡଟା ଦିଆଯିବାର କଥା ଦିଆଯାଉ ବୋଲି। କାଁଥିଲେ ବୋଲେ ସେ ଜଣେ ନିରୀହ ଝିଅକେ ସେ ବଳାତ୍କାର କରିଦେଇଛନ୍। ତ ମୋର ଭିଡିଓ ଏଇନା ଶେଷ କରୁଛନ୍। ନମସ୍କାର, ଜୟ ଶ୍ରୀରାମ।